ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ସପ୍ତାହ 19ର କେତେ ନମ୍ବର? 1 ନମ୍ବର ପିଲା। ସର୍ପ ଦେଇଛି। ସର୍ପ ସ ଚାରିପଟେ ଗୋଲ ବୁଲିଲା। ସେ ଚିତ୍ର ଗୁଡ଼ିକର ନାମ କୁହ। ଯେଉଁ ଚିତ୍ରର ନାମ ସରୁ ଆରମ୍ଭ ହୋଇଥିଲେ ତାକୁ ଗୋଲ କର। ଏଇଟା କ'ଣ ସରା ବୋଲି ଏକୁ କୁହନ୍ତି। ଏଇଟା ସବୁ ସର ସ ପ୍ରକାର ସ ପାଖର ଗୋଲ ବୁଲେଇନି। ତା ସହିତ କହିଛି ସପୁରୀ। ସ ପାଖରେ ମୁଁ ସ ପାଖରେ ଗୋଲ ବୁଲେଇନି। ସ ଅକ୍ଷର ଚାରିପଟେ ସରୁ ଆରମ୍ଭ ହୋଇଥିବା ଥିଲେ ସେଥିରୁ ଗୋଲ ଦିଅ। ଯେଉଁ ଚିତ୍ରର ନାମ ସରୁ ଆରମ୍ଭ ହେଇଛି, ଏଇ ଚିତ୍ରର ସରୁ ଆରମ୍ଭ ହେଇଛି, ମୁଁ ସ ଚାରି ଗୋଲ ବୁଲେଇନି। ଜୁସ୍, ଏଇଟା ହେଲା ପନିକି। ମଝିରେ ଥିବା ସ ଅକ୍ଷରକୁ ସ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଏ ଦେଖ, ସ ଅଛି ନା, ଏଇ ସ ତ ପାଖକୁ ଏଇ ସ ପ୍ରଥମେ ଷ୍ଟାର୍ଟ ହେଇଅଛି। ସ ସତ, ସଜ, ଗାର ଟାଣି ସର, ତାହେଲେ ସଡ଼କ, ଗାର ଟାଣି ଦେଖି ଦେଖି କରି ଲେଖ। ଏଇଟା ଯେମିତି ଲେଖା ହେଇଛି ତାକୁ ସେଇଭଳିଆ କରିକି ମୁଁ ଫିଲ୍ଅପ୍ କରିଦେଇଛି। ଅକ୍ଷର ଗୁଡ଼ିକ ଯୋଡ଼ି ଶବ୍ଦ ଗଢ଼, ପଢ଼। ସରା ଅଛି, ସରା ସରା ଲେଖିବ। ସାପ ଅଛି, ସାପ ସାପ, ସିଧା ସିଧା, ସୁଜି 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 ଲେଖିବ। ପଢ଼। ସେ ସତ, ଶାଗୁ, ସପୁରୀ, ସାଗର, ସରପୁଳି। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you all of you.